ମେ ମାସରେ ହିଟ୍ କରେ ଅଧିକାଂଶ ବାତ୍ୟା। ସମର ସିଜନରେ ଆସେ ଷ୍ଟ୍ରଙ୍ଗ ଟ୍ରପିକାଲ ସାଇକ୍ଲୋନ୍। ଉପକୂଳ ଅଞ୍ଚଳରେ ରଚେ ଧ୍ୱଂସର ଲୀଳା। ଗ୍ରୀଷ୍ମ ଆସିଲେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ବର୍ଷ କେଉଁ ବାତ୍ୟା ଆସିବ ଆଉ କେଉଁଠି ହିଟ୍ କରିବ? କାହିଁକି ନା ବାତ୍ୟା ଯେତେ ଥର ହିଟ୍ କରିଛି, ବିଶେଷ କରି ଉପକୂଳିଆ ଅଞ୍ଚଳରେ ବ୍ୟାପକ କ୍ଷତି କରିଛି। ନିକଟ ଅତୀତରେ ଏମିତି କିଛି ବାତ୍ୟା ତାର ପ୍ରଭାବ ଛାଡ଼ି ଯାଇଛି, ଯାହା ଶୁଣିଲେ ଭୟରେ ଲୋମ ଟାଙ୍କୁରି ଉଠେ। ଜୱାଦ, ଗୁଲାବ, ୟାସ୍ ଓ ଫନି ଭଳି ବାତ୍ୟା ଭାରତରେ, ବିଶେଷ କରି ଓଡ଼ିଶାରେ ଯେଉଁ ତାଣ୍ଡବ ରଚିଛି, ତାହା କାହାକୁ ବି ଅଛପା ନାହିଁ। ତେବେ ଆଜି ଆସନ୍ତୁ ନଜର ପକାଇବା ଏହି ନିକଟରେ ବ୍ୟାପକ ତାଣ୍ଡବ ରଚିଥିବା କିଛି ବାତ୍ୟା ବିଷୟରେ। 2022 ମେ 7 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ସିଭିୟର ସାଇକ୍ଲୋନ୍ ଆସାନି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁରେ କରିଥିଲା ବ୍ୟାପକ କ୍ଷୟକ୍ଷତି। ତେବେ ବାତ୍ୟାରେ ପବନର ଘଣ୍ଟା ପ୍ରତି ସର୍ବାଧିକ ବେଗ ଥିଲା 120 କିଲୋମିଟର। ଏକ ଆକଳନ ମୁତାବକ ଏଥିରେ ପ୍ରାୟ 12 କୋଟି 12 ଲକ୍ଷ ଟଙ୍କାର ଧନଜୀବନ ନଷ୍ଟ ହୋଇଥିଲା। ତେବେ 2021 ଡିସେମ୍ବର 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଆଉ ଏକ ବାତ୍ୟା, ଯାହାର ନାଁ ଥିଲା ଜୱାଦ। ଏହାର ପ୍ରଭାବରେ ବାଂଲାଦେଶ ସମେତ ଭାରତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ଅନେକ କ୍ଷତି ହୋଇଥିଲା। ସର୍ବାଧିକ 130 କିଲୋମିଟର ବେଗରେ ପବନ ବହିବାର ରେକର୍ଡ କରାଯାଇଥିଲା। ସେହିପରି ଆରବ ସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା ଗୁଲାବ, ଯାହାର ପ୍ରଭାବରେ ଯେଉଁ ଘୂର୍ଣ୍ଣିଝଡ଼ ହୋଇଥିଲା, ସେଥିରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ ବେଗ ଥିଲା 130 କିଲୋମିଟର। ପ୍ରବଳ ବର୍ଷା ସହ ବ୍ୟାପକ ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଥିଲା। 2021 ସେପ୍ଟେମ୍ବର 24ରେ ଆସିଥିବା ବାତ୍ୟା ଗୁଲାବ ମିଆଁମାର, ବାଂଲାଦେଶ, ଭାରତ, ପାକିସ୍ତାନ, ବେଲୁଚିସ୍ତାନ, ଓମାନ, ୟୁନାଇଟେଡ୍ ଆରବ ଏମିରେଟ୍ ଏବଂ ୟେମେନରେ ପ୍ରଳୟ ସୃଷ୍ଟି କରିଥିଲା। ସେହିପରି ବାତ୍ୟା ଆସିଥିଲା ୟସ୍। 2021 ମସିହା ମେ 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ବାଂଲାଦେଶ, ନେପାଳ ସମେତ ଭାରତର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଓଡ଼ିଶା ଆଦି ସ୍ଥାନରେ ଅନେକ କ୍ଷୟକ୍ଷତି କରିଥିଲା। ଏହି ସମୟରେ ଘଣ୍ଟା ପ୍ରତି 119 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା, ଯାହା ରେକର୍ଡ କରାଯାଇଛି। ଆଉ ତା ପୂର୍ବରୁ ଆସିଥିଲା ନିସର୍ଗ। ହଁ, 2020 ମେ 31 ତାରିଖରେ ଆଉ ଏକ ବାତ୍ୟା ଦେଖିବାକୁ ମିଳିଥିଲା, ଯାହାର ନାଁ ଥିଲା ନିସର୍ଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ନିସର୍ଗରେ ପବନର ଘଣ୍ଟା ପ୍ରତି ବେଗ ଥିଲା 111 କିଲୋମିଟର। ଏହା ମହାରାଷ୍ଟ୍ର ଏବଂ ଗୁଜୁରାଟରେ ବ୍ୟାପକ କ୍ଷତି କରିଥିଲା। ଆଉ ଏ ନାଁ ତ ସମସ୍ତେ ଶୁଣିଥିବେ, ଯେଉଁ ବାତ୍ୟାର ନାଁ ଥିଲା ଅମ୍ଫାନ। ହଁ, 2020 ମସିହା ମେ 15 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା ଅମ୍ଫାନ, ଯାହାର ଘଣ୍ଟା ପ୍ରତି ବେଗ ଥିଲା 241 କିଲୋମିଟର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ ଏବଂ ପୂର୍ବ ଭାରତରେ ଭୟଙ୍କର ତାଣ୍ଡବ ରଚିଥିଲା। ସେହିପରି 2019 ମସିହା ଅକ୍ଟୋବର 28 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା ବୁଲବୁଲ, ଯେଉଁଥିରେ ପବନର ବେଗ ଥିଲା 139 କିଲୋମିଟର। ଏହା ଭିଏତନାମ, କାମ୍ବୋଡିଆ, ମିଆଁମାର, ବାଂଲାଦେଶ ଏବଂ ପୂର୍ବ ଭାରତ ଆଦି ସ୍ଥାନରେ ବହୁତ କ୍ଷତି କରିଥିଲା। ସେହିପରି 2019 ମସିହା ଏପ୍ରିଲ 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଖତରନାକ ବାତ୍ୟା, ଯାହାର ନାଁ ଥିଲା ଫନି। ଏଥିରେ ପବନର ବେଗ ଥିଲା 250 କିଲୋମିଟର ପ୍ରତି ଘଣ୍ଟା। ଫନି ଭାରତରେ ବ୍ୟାପକ କ୍ଷତି କରିଥିବା ବେଳେ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ତାଣ୍ଡବ ରଚିଥିଲା। ସେହିପରି 2018 ମସିହା ଅକ୍ଟୋବର 8 ତାରିଖରେ ଦେଖାଦେଇଥିଲା ଏକ ଭୟଙ୍କର ବାତ୍ୟା, ଯାହାର ନାଁ ଥିଲା ତିତ୍ଲି। ଏହା ପୂର୍ବ ଭାରତରେ ବ୍ୟାପକ କ୍ଷୟକ୍ଷତି କରିଥିଲା। 195 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ବାଂଲାଦେଶରେ ରଚିଥିଲା ଧ୍ୱଂସର ଲୀଳା। ଉପରୋକ୍ତ ଘଟଣାକ୍ରମକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, ଅଧିକାଂଶ ବାତ୍ୟା ଏପ୍ରିଲରୁ ମେ ମାସ ମଧ୍ୟରେ ହିଁ ଭାରତରେ ହିଟ୍ କରିଥାଏ। ଏହି ସମୟରେ ଉପମହାଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବାରୁ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ।
ଯାହା ସମୁଦ୍ର ମଧ୍ୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଥାଏ ଆଉ ସ୍ଥଳଭାଗ ଆଡ଼କୁ ଗତି କରିବା ସହ ଏହାର ପ୍ରଭାବରେ ପ୍ରବଳ ଝଡ଼ ବର୍ଷା ହୋଇ ଧନ ଜୀବନ କ୍ଷତି ଘଟିଥାଏ, ଆଉ ଯାହାକୁ ଆମେ ସବୁ କହୁ ବାତ୍ୟା। Bureau report, Odisha Bhaskar.